ମସଲ୍ ଯାକ ପୁରା କାମ କରିବା ବନ୍ଦ କରିଦେଇଛି। ଏଇ ପେଡେଲିଂର ଏକ୍ସରସାଇଜ କରିବା ଦ୍ୱାରା ଟିକେ ଟିକେ କାମ ଦେବ, ସେଇଥିପାଇଁ ଏଇ ଏକ୍ସରସାଇଜ କରୁଛୁ। ନୂଆ ନୂଆ ଏଇଟାକୁ କରିହେଉନଥିଲା, କିନ୍ତୁ ଏବେ ଅଧିକା ପେଡେଲିଂ କରିହେଉଛି। ତ ଗାଁରେ ପିଲାଙ୍କୁ ପଢ଼େଇବା ବହୁତ ମୁସ୍କିଲ। ଗାଁରେ ଯଦି କୌଣସି ଯାତ୍ରା ହୁଏ, ତାହେଲେ ଏମିତି 2-3 ଦିନ ରହିଯାଆନ୍ତି, ଆସନ୍ତି ନାହିଁ। ତ ସେଇଥିପାଇଁ ମୋତେ ସବୁଠୁ ବୋର୍ ଲାଗେ। 4 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କର ବୋଲ। 4 ମିଲିମିଟର, 4 ମିଲିମିଟରକୁ ଆମେ କ'ଣ କରିବା ସେଣ୍ଟିମିଟରରେ? 4 ବିଭକ୍ତ କେତେ? 10। 10 ମିଲିମିଟରକୁ ଗୋଟେ ସେଣ୍ଟିମିଟର। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ଖଟର ଏକ୍ସରସାଇଜ କରିସାରିଲେଣି। ବୁଟି ଆଜି ବହୁତ ଲେଟ୍ରେ ଆସିଲା, ଏଇଠି ଶୋଇବା ପାଇଁ ଆସିନି। ସେ ଯାଇଥିଲା ଆମ ସାହିରେ ଛୋଟ ଛୋଟ ପିଲାମାନେ, ବୁଟି ବୟସର ପିଲାମାନେ ଗଣେଶ ପୂଜା କରୁଛନ୍ତି, ତ ସେଇଠି ଯାଇକି ଶୋଇ ପଡ଼ିଲା। ବର୍ଷା ବି ରାତି ପ୍ରବଳ। କାଲି ନୂଆଖାଇ ଭଳିଆ ଲାଗିନି ବର୍ଷା ତ ଦିନ ବେଳେ, ତାପରେ ରାତି ସାରା ବର୍ଷା। ଆଜି ନୂଆଖାଇ ଭେଟଘାଟ, ଜୁହାର ସମସ୍ତଙ୍କୁ। ତ ସାଙ୍ଗମାନେ, ସବୁଦିନ ସକାଳେ ପେଡେଲିଂର ଏକ୍ସରସାଇଜ 20ରୁ 25 ମିନିଟ୍ କରେ, ଯାହାଦ୍ୱାରା କି ଏ ଯେଉଁ ମସଲ୍ ଯାକ ପୁରା କାମ କରିବା ବନ୍ଦ କରିଦେଇଛି। ଏଇ ପେଡେଲିଂର ଏକ୍ସରସାଇଜ କରିବା ଦ୍ୱାରା ଟିକେ ଟିକେ କାମ ଦେବ, ସେଇଥିପାଇଁ ଏଇ ଏକ୍ସରସାଇଜ କରୁଛୁ। ନୂଆ ନୂଆ ଏଇଟାକୁ କରିହେଉନଥିଲା, କିନ୍ତୁ ଏବେ ଅଧିକା ପେଡେଲିଂ କରିହେଉଛି। ଏଇ ପେଡେଲିଂ କରିବା ଦ୍ୱାରା ଏଇ ଗୋଡ଼କୁ ଶୋଇକି ନିଜେ ଟାଣିକି ଟେଲି ଦେଉଛି। ଆଉ ଏଇଟା ବି ନିଜେ ଟାଣି ହେଉନଥିଲା, ଏଇଟା ଏବେ ନିଜେ ଟାଣି ପାରୁଛି। ପେଡେଲିଂର ଏକ୍ସରସାଇଜ ଦିନକୁ 2 ଥର କରୁଛି, ସକାଳେ 25 ମିନିଟ୍, ତାପରେ ସନ୍ଧ୍ୟାରେ ଚାଲି ସାରିବା ପରେ। ଲେଫ୍ଟ ଗୋଡ଼ ଟିକେ ହଉନି, କିନ୍ତୁ ଆଗ ଅପେକ୍ଷା ବହୁତ ରିକଭରି ହେଲାଣି। ରାଇଟ୍ ଗୋଡ଼କୁ ଧରିବାକୁ ପଡ଼ୁନି। ତ କାଲି ବି ବହୁତ ଲେଟ୍ରେ ଖାଇଲି, ସନ୍ଧ୍ୟାରେ ଖାଇଲି 7ଟାରେ। ଦିନ ସାରା କିଛି ଖାଇନଥିଲି, ଭୋଗ ହିଁ ଖାଇଥିଲି। ପେଟ ଆଜି ଟିକେ ବଥାଉଛି, ମେ ବି ଲେଟ୍ରେ ଖାଇବାରୁ ପେଟ କ'ଣ ଖରାପ ହେଇଥିବ। ଇନୋ ଗୋଟିଏ ଆଣିବି, ପିଇବି। ଇନୋ ଟିକେ ପିଇଲେ ଭଲ ଲାଗିବ। ବର୍ଷା ସକାଳେ ହେଉଥିଲା, ଏବେ ଟିକେ କମିଛି। ତ କମିଲା ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ଗୋଡ଼ ବି ପେନ୍ ହେଉଛି ଏଇ ଜାଗାରେ। ପେନ୍ ହେଲେ ଏମିତି କରିଦେଲେ ପେନ୍ ହେବା ବନ୍ଦ ହେଇଯାଉଛି। ଆଗ ଚାଲିବା ଏକ୍ସରସାଇଜ କରିଦେଇଥିବି, ପରେ ରୁମ୍ ଭିତରେ ଏକ୍ସରସାଇଜ କରିବି, କାହିଁକିନା ବର୍ଷା ହେଲେ ବାହାରେ ଚାଲିବା ଏକ୍ସରସାଇଜ ବିଲକୁଲ କରିହେବ ନାହିଁ। ତ ଏବେ ଯିବି, ଚାଲିବା ଏକ୍ସରସାଇଜ କରିବି। ଗୋଡ଼ ବି ପେନ୍ ହେଲାଣି। ଏଟା ରଖିଦେ ବୁଟିଆ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥିଲି। ବର୍ଷା ଆଜି ସକାଳଠୁ ପୁଣି ଆରମ୍ଭ କରିଛି। ଏଇଠି ଆଇମା ଆଉ ମୁଁ ଏଇ ପାଖରେ ବସିଛୁ। ବର୍ଷା ହେଲା। ତ ସାଙ୍ଗମାନେ, ଆଜି ବି ଚାଲିବା ଏକ୍ସରସାଇଜ କରିହେବ ନାହିଁ, ବର୍ଷା ପ୍ରବଳ। କୁକୁଡ଼ା ମାଇଟା ଏତେ ବକୁଆଟା, ଏଇ ଯୋଉ ଛାଇ ପାଖରେ ଆସିକି ରହିପାରୁନି। ଆ ଆ ଆ ଆ ଆ ଡାକିଲେ ବି ଆସୁନାହାନ୍ତି। ଖାଇବା ନଦେଲେ ସିଏ ଆସିବନି।
ଆ ଆ ଆ ଆ ଆ ଆ ଆ ଆ ଆ ଆ। ତ ଓଦା ହେଲେ କୁକୁଡ଼ା ଛୁଆ ଯାକ ମରିଯାଉଛନ୍ତି। ପଳେଇ ଆସିଲା ତ ଛାଇ ପାଖରେ ରହିବ। ତ ସାଙ୍ଗମାନେ, ଆଜି ହେଉଛି ନୂଆଖାଇ ଭେଟଘାଟ। ତ ଆଜି ଗାଁର ଲୋକ, ତାପରେ ଏଇ ଯୋଉ ପାଖ ଆଖ ଗାଁର ଲୋକ ଆସିବେ ସମସ୍ତେ ମନ୍ଦିରରେ ଗୋଟେ ଜାଗାରେ ଏକଜୁଟ ହେଇକି ସେଇଠି ଏଇ ଯୋଉ ଭେଟଘାଟ, ଜୁଆର ଭେଟଘାଟ କରିବେ। କିନ୍ତୁ ବର୍ଷା ଯଦି ଏମିତି ହବ, ତାହେଲେ ବାହାର ଲୋକ ବି ଆସିବେନି। ଗାଁର କେତେ ଜଣ ଯିବେ। ମନ୍ଦିର ପିଣ୍ଡାରେ ବି ଅଧିକା ଲୋକ ରହିପାରିବେନି, ଯେତେ ଜଣ ରହିପାରିବେ ତାଠୁ କମ୍ ହିଁ ଯିବେ। ଏମିତି ବର୍ଷାରେ କିଏ ଯିବ? ତ ଏଇ ବର୍ଷ ନୂଆଖାଇ ଗଣେଶ ପୂଜା ବର୍ଷା ଏତେ ହେଉଛି, ତ ଏତେ ବି ମଜା ଲାଗିଲାନି ନୂଆଖାଇ ଦିନ। ନହେଲେ ବର୍ଷା ଯଦି ହେଇନଥାନ୍ତା, ଆଉ ଟିକେ ଗହଳି ଚହଳି ହେଇଥାନ୍ତା। ଗାଁର ଲୋକ ପ୍ରାୟତଃ ସମସ୍ତଙ୍କ ଘରେ ଘରେ ବୁଲି ଜୁହାର କରିଥାନ୍ତି। କିନ୍ତୁ ଏଇ ବର୍ଷ ଦେଖିବାକୁ ଆଉ ମିଳିଲାନି। ଆଜି ବି ବର୍ଷା ହେଉଛି। ଆଜି ବି ଭାବୁଥିଲି ବର୍ଷା ଆଉ ହବନି, କିନ୍ତୁ 2 ରାଉଣ୍ଡ ଚାଲିବା ଏକ୍ସରସାଇଜ କରିଥିଲି, ବର୍ଷା ପଳେଇ ଆସିଲା। ତ ଦେଖୁଛି ଆଉ କେତେବେଳେ ଯଦି ଏମିତି 10-15 ମିନିଟ୍ କମିବ, ତାହେଲେ ପାଣି ଗାଧୋଇବା ପାଇଁ ପଳେଇବି। ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଗୋଟେ ଗୋଟେ ବର୍ଷା ଏବେ ଯାଏଁ ବି ପଡୁଛି, ଯାହାଦ୍ୱାରା କି ମୁଁ ଚାଲିବା ଏକ୍ସରସାଇଜ ଆଜି କରିପାରି ନାହିଁ। ସେ ଯୋଉ ଚାଲିବା ଏକ୍ସରସାଇଜ ପାଖରେ କାଦୁଅ ହେଇଯାଇଛି। ତ ଚାଲିବା ପାଇଁ ଯଦି ଯିବିନି, ତାହେଲେ ରୁମ୍ ଭିତରେ ରହି ରହି ବୋର୍ ଲାଗୁଛି। ତାପରେ ବସିବାକୁ ବି ଅଧିକା ସମୟ ଭଲ ଲାଗୁନି। ସେଇଠି ଚାଲିବା ଏକ୍ସରସାଇଜ ଦିନକୁ 3-4 ଘଣ୍ଟା କରିଲେ ହିଁ ଭଲ ଲାଗୁଛି। କାଲିଠୁ ବର୍ଷା ହେଉଛି ପ୍ରବଳ। କାଲି ନୂଆଖାଇ ଥିଲା, ଠିକ୍ସେ ବି ଖାଇନାହାନ୍ତି ଘରେ। ଇଏ ଭାତ ଧରିକି ସେ ରୁମ୍ରେ, ଇଏ ଯାଉଛି ସେଇ ରୁମ୍ରେ, ତ ସେମିତି ହେଇକି ଖାଇଲେ। ତ ଆଜି ବି ମୁଁ ଅଳ୍ପ ସମୟ ଚାଲିଲି, ତାପରେ ଆଉ ଚାଲି ହେଲାନି। ବର୍ଷା କେବଳ 10 ମିନିଟ୍ ହିଁ ଚାଲିଥିଲି, ତାପରେ ବର୍ଷା ଏବେ ଯାଏଁ ବି କମିନି। ସନ୍ଧ୍ୟା ହେଲାଣି, ପିଲାମାନେ ପଢ଼ିବା ପାଇଁ ଆସୁନାହାନ୍ତି। ଆଜି ସହିତ 3 ଦିନ ହେଲା। 2 ଦିନ ତ ଆସିବା ପାଇଁ ମନା କରିଥିଲି, କିନ୍ତୁ ଆଜି ବି ଦେଖୁଛି କିଏ ଆସିନାହାନ୍ତି। କେବଳ ଜଣେ ହିଁ ଆସିଛି, ଆୟୁଷ। ତ ଗାଁରେ ପିଲାଙ୍କୁ ପଢ଼େଇବା ବହୁତ ମୁସ୍କିଲ। ଗାଁରେ ଯଦି କୌଣସି ଯାତ୍ରା ହୁଏ, ତାହେଲେ ଏମିତି 2-3 ଦିନ ରହିଯାଆନ୍ତି, ଆସନ୍ତି ନାହିଁ। ତ ସେଇଥିପାଇଁ ମୋତେ ସବୁଠୁ ବୋର୍ ଲାଗେ। ଏବେ ଗଣେଶ ପୂଜା ଅଛି, ଯେପର୍ଯ୍ୟନ୍ତ ଗଣେଶ ଯାକ ଗାଁରେ ଯେତେଟା କରାହେଇଛି ବିସର୍ଜନ ସରିନି ସବୁ, ତ ସେଇ ପର୍ଯ୍ୟନ୍ତ ପିଲାମାନେ ଆସିବେନି। ସେଇ ଯୋଉ ଗଣେଶ ପୂଜାରେ ସନ୍ଧ୍ୟା ହେଲା ମାନେ ସେଇଠି ଯାଇକି ରହିଯିବେ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଗାଁରେ ପୁଅ ଝିଅ ସବୁ ସେଇଠି ଢେମସା, ସାଇଲଡ଼ି ଏଗୁଡ଼ାକ ନାଚନ୍ତି, ସେଇଟା ଦେଖିବା ପାଇଁ ପଳାନ୍ତି। ତାପରେ ସେଇ ପାଖରେ ଖେଳାଖେଳି କରନ୍ତି। ଆସିନାହାନ୍ତି, ଫୋନ୍ କରିଥିଲି, ଫୋନ୍ ବି ରିସିଭ୍ କରୁନାହାନ୍ତି। କେତେ ଜଣ ରିସିଭ୍ କଲେ, ତ ଆଜି ଆସିବୁନି କହୁଛନ୍ତି। ତ ଏଇ ଯୋଗୁଁ ଠିକ୍ସେ ପଢ଼ି ପାରୁନାହାନ୍ତି। ଗାଁରେ ଯେକୌଣସି ଯାତ୍ରା ହୁଏ, ତାହେଲେ ଯାତ୍ରା ସରିବ, ତାପରେ 2 ଦିନ ଛାଡ଼ିକି ଆସୁଛନ୍ତି ପଢ଼ିବା ପାଇଁ। କେବଳ ଆୟୁଷ ଆସିଛି ଜଣେ, ତ ତାକୁ ଏବେ ପଢ଼େଇବି। ସିଏ ଗୋଟେ ଦିନ ମ୍ୟାଥ୍ ପଢ଼ାଇଲା ଟାଇମ୍ରେ ଆସିନଥିଲା, ତ ସେଇଟା ତାକୁ ଆଜି ପଢ଼େଇବି। ତ ସାଙ୍ଗମାନେ, ଆଜି ଆୟୁଷ ହିଁ ଜଣେ ଆସିଛି, ତାକୁ ମ୍ୟାଥର ଦଶମିକ ବିଷୟରେ ପଢ଼େଇଛି। ସେଇଟା ସବୁ ହୋମୱାର୍କ ଦେଇଛି, ଏବେ ବସିକି କରିବ। ଆଉ କୋଉ ପିଲା ବି ଆସିନାହାନ୍ତି। କରେ, ଶୀଘ୍ର କରେ। କେତେ ମିଲିମିଟରକୁ ଗୋଟେ ସେଣ୍ଟିମିଟର ହବ? ହେଁ?
100।
100?
10 ନା।
ହଁ, 10। ଆଣ, ଖାତା ଆଣେ। 100 ସେଣ୍ଟିମିଟର, 100 ମିଲିମିଟରକୁ ଗୋଟେ ମିଟର ହବ ନାଇଁ କି? ହେଁ?
10 ସେଣ୍ଟିମିଟର ହେବ।
10 ମିଲିମିଟରକୁ ସ୍କେଲ ଦେଖିନୁ କି? ହେଁ? ସେ ଯୋଉ ସେଣ୍ଟିମିଟର, 1 ସେଣ୍ଟିମିଟର, 2 ସେଣ୍ଟିମିଟର ଦେଇଥିବ, ସେ ଭିତରେ କେତେଟା ଗାର ଥାଉଛି?
10।
10ଟା ଗାର ଥାଉଛି। ସେଇଟା ହିଁ କଣ? ମିଲିମିଟରର ଗାର, ବୁଝିଲୁ? ତେବେ କଣ 10 ମିଲିମିଟରକୁ 10 ମିଲିମିଟରକୁ 1 ସେଣ୍ଟିମିଟର। ତ ଦେଖେ, 4 ମିଲିମିଟରକୁ ଡ୍ୟାସ୍ ସେଣ୍ଟିମିଟରରେ, 4 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କର ବୋଲ। 4 ମିଲିମିଟର, 4 ମିଲିମିଟରକୁ ଆମେ କଣ କରିବା ସେଣ୍ଟିମିଟରରେ? 4 ବିଭକ୍ତ କେତେ?
10।
10। 10 ମିଲିମିଟରକୁ ଗୋଟେ ସେଣ୍ଟିମିଟର ଅଛି। ଯେମିତି ଆମେ ପଇସା ହିସାବ କଲା ବେଳେ କଣ କରିଥିଲୁ? ମନେକର ତତେ 65 ପଇସାକୁ ଟଙ୍କାରେ ପରିଣତ କର କହୁଥିଲା, ତ କ'ଣ କରିଥିଲୁ? 65 ବିଭକ୍ତ 100 କରିଥିଲୁ। 100 ପଇସାକୁ 1 ଟଙ୍କା। ତ ତେଣୁକରି ଏମିତି କରିଥିଲି। ତ ଏଇଟା ବି 10 ମିଲିମିଟରକୁ 1 ସେଣ୍ଟିମିଟର, ତେଣୁକରି କ'ଣ କଲୁ? 4 ବିଭକ୍ତ 10। ତାପରେ ଦେଖ, ଏଇଟା ଦଶମିକ ଦେଲେ କୋଉ ଜାଗାରେ ଦଶମିକ ବସିବ? 1 ହେଇଯିବ 0, ତାପରେ ଏଠି ଦଶମିକ ହେଲା 4। ତ କ'ଣ ପ୍ରକାଶ କର କହିଛି? ସେଣ୍ଟିମିଟର, 0.4 ସେଣ୍ଟିମିଟର। ବୁଝିଲୁ? 4 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। 4 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲାରୁ କେତେ ଆସିଲା? 0.4 ସେଣ୍ଟିମିଟର। ତ ଏମିତି କରିବୁ। ସେମିତି ଯଦି ଗ୍ରାମ ଦେଇଥିବ, ତାକୁ କିଲୋଗ୍ରାମରେ ପ୍ରକାଶ କର କହିଥିଲେ କେତେ ଗ୍ରାମରେ ଗୋଟେ କିଲୋଗ୍ରାମ ଅଛି?
1000 ଗ୍ରାମ।
1000 ଗ୍ରାମ। ତ ଯେତେ ଦେଇଥିବ ବିଭକ୍ତ 1000 କରିଦେବୁ, ତାକୁ ଦଶମିକ କାଟିଦେବୁ, କିଲୋଗ୍ରାମ କରିଦେବୁ। ବୁଝିଲୁ? ଯଦି ମିଟର ଦେଇଥିବ, ଦେଖ, ମିଟରକୁ କିଲୋମିଟରରେ ପ୍ରକାଶ କର। 52 ମିଟରକୁ କିଲୋମିଟରରେ ପ୍ରକାଶ କର। ଗୋଟେ କିଲୋମିଟରକୁ କେତେ ସେଣ୍ଟିମିଟର ଥିବ?
ମିଟର ନା?
ହଁ, ଦେଖ, ଏଠି କଣ ଦେଇଛି? 52 ମିଟରକୁ କିଲୋମିଟରରେ ପ୍ରକାଶ କର ଦେଇଛି, କିଲୋମିଟରରେ। ତେବେ 52 ବିଭକ୍ତ କେତେ ମିଟରକୁ ଗୋଟେ କିଲୋମିଟର ହବ?
1000।
ହଁ, ବିଭକ୍ତ 1000 କରିଦେବୁ, ସେଟାକୁ ପକାଇବୁ, ଯେତେ ଆସିଲା କିଲୋମିଟର, 0.052 କିଲୋମିଟର। ସେମିତି କରିବୁ। ଗୋଟେ ଜଣେ ଆସୁଛ, ଜଣେ ନାହିଁ, ନାଇଁ କି? ଜଣେ ଆସୁଛ, ଜଣେ ନାହିଁ, ତ କେମିତି ପଢ଼େଇବା? ତ ସାଙ୍ଗମାନେ, ଆଜି କେବଳ ଜଣେ ହିଁ ପଢ଼ିବା ପାଇଁ ଆସିଥିଲା। ଗାଁରେ ଏମିତି ପର୍ବପର୍ବାଣୀ ହେଲେ ପିଲାମାନେ ପଢ଼ିବା ପାଇଁ ଆସୁନାହାନ୍ତି। ତ ଯୋଉଟା ପଢ଼ା ହେଇଥିବ ସେଇଟା ବି ଭୁଲି ଯାଉଛନ୍ତି। 6-7 ଦିନ ଆସିବେନି। ଯେପର୍ଯ୍ୟନ୍ତ ଗଣେଶ ବିସର୍ଜନ କରାଇ ନାହିଁ, ସେ ପର୍ଯ୍ୟନ୍ତ ଏମିତି ଗୋଟେ ଦୁଇଟା ଆସୁଥିବେ। ବିସର୍ଜନ ସରିକି 2-3 ଦିନ ପରେ ହିଁ ସବୁ ପିଲା ପୁଣି ଆସିବେ। ତ ସେଇଥିପାଇଁ ବେଳେବେଳେ ବୋର୍ ଲାଗେ ପିଲାଙ୍କୁ ପଢ଼େଇବା ପାଇଁ କି ଠିକ୍ ସେ ପଢ଼ିବା ପାଇଁ ଆସିବେନି, ଦିନେ ଛାଡ଼ି ଦିନେ ଆସିବେ। ଗାଁରେ ଏମିତି ହିଁ ହୁଏ, ଯେଉଁ ପର୍ବ ହଉନା କାହିଁକି, ତାପରେ ମ୍ୟାରେଜ୍, କାହା ଘରେ ନାମକରଣ, ଏସବୁ ହେଲେ ବି ଆସିବେନି ପଢ଼ିବା ପାଇଁ। ପିଲାଙ୍କୁ ଫୋନ୍ କରିଥିଲି, କିଏ ବି ଆସିଲେନି। ଜଣେ ଆସିଲା, ସେ ବି ବୋର୍ ହେଇଯାଉଥିଲା, କାହିଁକିନା ଜଣେ ଆସିଥିଲା। 2-3 ଜଣ ଆସିଥିଲେ ସେ ବୋର୍ ହେଇନଥାନ୍ତା। ତ ତାକୁ ଏବେ ପଢ଼ା ସାରିଲି, ଘରକୁ ପଳେଇଲା। ବର୍ତ୍ତମାନ ବସିକି ଏବେ ମୁଁ ଗୋଡ଼ ହଲାଇବା ଏକ୍ସରସାଇଜ, ଗୋଡ଼ ଟେକିବା ଏକ୍ସରସାଇଜ, ଏସବୁ ଏକ୍ସରସାଇଜ କରିବି ଆଉ ତେଲ ମାଲିସ କରିବି। ବାହାରେ ତ ବର୍ଷା ବିଲକୁଲ ବି କମୁନି, ଏବେ ଯାଏଁ ବି ଗୋଟେ ଗୋଟେ ବର୍ଷା ପଡ଼ୁଛି। ଚାଲିବା ଏକ୍ସରସାଇଜ ଆଜି କରିହେବନି। ତ ତେଲ ବି ମାଲିସ କରିବାର ଅଛି, ବ୍ରସ୍ ମାରିବାର ଅଛି ଗୋଡ଼ର ସେନ୍ସେସନ୍ ଆସିବା ପାଇଁ। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।